ଆଜି ପାଇଁ ମାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ଶୃଙ୍ଖଳାର ସହିତ ଶେଷ ହୋଇଛି। କୌଣସି ଜାଗାରୁ କିଛି ସେଭଳି ଅଭିଯୋଗ ଆସିନାହିଁ ବୋଲି ଯାହା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୁହାଯାଇଛି। ଯେହେତୁ ପାଞ୍ଚଟି ପରୀକ୍ଷା ସରିଲାଣି, ଆଗକୁ ଗଣିତ ପରୀକ୍ଷା ଅଛି, ତେଣୁ ଆମେ ଅଧିକ ତଥ୍ୟ ନେବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ, ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ। ସାର୍, ଆଜି କେମିତି ପରୀକ୍ଷା ରହିଲା? କୁଆଡ଼ୁ କିଛି ଅଭିଯୋଗ ଆସିଲା କି କ'ଣ ହେଲା?
ଧନ୍ୟବାଦ। ଦେଖନ୍ତୁ, ମୁଁ ତ କଣ୍ଟ୍ରୋଲ ରୁମ୍ରେ ଥିଲି, କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଥିଲି। ଆଜି ବି ମୁଁ ଆମର ବୋର୍ଡ଼ ସ୍କୁଲର ପରୀକ୍ଷା ଦେଖିବା ପାଇଁ ବୋର୍ଡ଼ ସ୍କୁଲକୁ ବି ମୁଁ ଯାଇଥିଲି। ଦେଖିଲି ପିଲାମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଠିକ୍ଠାକ୍ ଚାଲିଛି ଏବଂ ଦେଉଛନ୍ତି। କୌଣସି ଜାଗାରୁ ବି ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ କୌଣସି ଜାଗାରୁ କିଛି ଭାୟୋଲେସନ୍ ବା ଡେଭିଏସନ୍ ଆସିନାହିଁ। ତେଣୁ ମୁଁ ଆଶା କରୁଛି ପରୀକ୍ଷା ଆଜି ଠିକ୍ରେ ସରିଯିବ ଏବଂ ଆଉ ଆଜି ସରିଲା ପରେ ଆଉ ଗୋଟିଏ ପରୀକ୍ଷା ରହିଲା, ଗୋଟିଏ ପରୀକ୍ଷା ସରିଯିବ। ମୁଁ ଖାଲି ଅଭିଭାବକମାନଙ୍କୁ ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟିଏ କଥା ଅନୁରୋଧ କରିବି, ପିଲାମାନଙ୍କର ଯିବା ଆସିବା ପାଇଁ, ପରୀକ୍ଷା ହଲ୍କୁ ଆସିବା ପାଇଁ ଏବଂ ପରୀକ୍ଷା ହଲ୍ରୁ ପରୀକ୍ଷା ଦେଇ ସାରିଲା ପରେ ଯିବା ପାଇଁ ଯେଉଁଠି ରହୁଛନ୍ତି ସେଇଟାକୁ ଟିକେ ଧ୍ୟାନ ଦେବେ। ଆମର ଯେଉଁ ପ୍ୟାରେଣ୍ଟ ସ୍କୁଲ ଅଛନ୍ତି ସେମାନେ ଟିକେ ଏସ୍କର୍ଟ ଟିଚର୍ ସେମାନେ ବି ଟିକେ ଧ୍ୟାନ ଦେବେ, ଯେମିତି ପିଲାମାନଙ୍କର ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ନ ହୁଏ। ସେଇଟା ଆମ ପାଇଁ ବଡ଼ କନସର୍ନ ଅଛି। ଏବଂ ବର୍ଷା ତ ନାହିଁ, ତେଣୁ ଆମେ ଆଉ କୌଣସି ପ୍ରକାର ବାହ୍ୟ ଅସୁବିଧାର ସମ୍ମୁଖୀନ ହେବା ପରି ଲାଗୁନାହିଁ। ତେଣୁ ଆଶା କରୁଛି ଏ ବର୍ଷର ପରୀକ୍ଷା ସୁରୁଖୁରୁରେ ହେବ।
ସାର୍, ଆମେ ସାଧାରଣତଃ ଦେଖିଛୁ ଯେତେବେଳେ ଗଣିତ ପରୀକ୍ଷା ଆସେ ଟିକେ ପିଲାମାନଙ୍କ ଭିତରେ ଉତ୍କଣ୍ଠା ବଢ଼େ, ଆଙ୍ଗଜାଇଟି ବଢ଼ିଯାଏ, ପିଲାମାନେ ଟିକେ ଚାପଗ୍ରସ୍ତ ରୁହନ୍ତି। ଯେହେତୁ ମଝିରେ ଆଉ ଅଳ୍ପ କିଛି ଦିନ ସମୟ ବି ରହିଛି, ମାତ୍ର 2 ଦିନରୁ 3 ଦିନ ଆପଣ ସମୟ ଦେଇଛନ୍ତି, ଶନିବାର, ରବିବାର, ସୋମବାର ଦିନ ପିଲା ପରୀକ୍ଷା ଦେବେ, ତ କେମିତି ପିଲାମାନେ ଆସିବେ ଭଲରେ ପରୀକ୍ଷା ଦେଇପାରିବେ, ଏଇଟା ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଆଜି ପରୀକ୍ଷା ସରିଗଲା ପରେ ଆଜି ଗୋଟେ ଦିନ ପିଲାଙ୍କୁ ମିଳୁଛି, କାଲି ଗୋଟେ ଦିନ ମିଳୁଛି, ପରଦିନ 3 ଦିନ ଆମେ ରଖିଛୁ ପିଲାଙ୍କର ସୁବିଧା ପାଇଁ। ଗଣିତ ଦିନ ବି 15 ମିନିଟ୍ ସମୟ ଅଧିକା ଦିଆଯିବ। ତେଣୁ ଏଇଟା ଆମେ ଆମର ଯେତେବେଳେ ମାନେ ଆମର ଯେତେବେଳେ ଚିନ୍ତା କରାଗଲା, ଯେତେବେଳେ କ୍ୟାଲେଣ୍ଡର ତିଆରି ହେଲା, ସେତେବେଳେ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ନେଇକି ଆମେ କରିଥିଲୁ। ତେଣୁ ଗଣିତ ପାଇଁ ଆମେ 3 ଦିନ ସମୟ ପିଲାଙ୍କୁ ଦେଉଛୁ। 3 ଦିନ ପିଲା ତାଙ୍କ ରିଭିଜନ୍ ପାଇଁ ସମୟ ପାଇବେ, ପିଲା ବି 15 ମିନିଟ୍ ସମୟ ପାଇବେ ଗଣିତରେ। ସେଦିନ 11:45ରେ ସରିବ। ତେଣୁ ମୁଁ ଆଶା କରୁଛି ଗଣିତରେ ବି ପିଲାମାନେ ଭଲ କରିବେ। ଏଗେନ୍ ସେଇ କଥା ମୋର ରହିବ, ଅନୁରୋଧ ରହିବ, ପିଲାମାନଙ୍କୁ ଆଣିବା ଏବଂ ଛାଡ଼ିବା ଦାୟିତ୍ୱ ଗାର୍ଡ଼ିଆନ୍ ମାନଙ୍କର, ଶିକ୍ଷକମାନଙ୍କର, ଟିକେ ଠିକ୍ ଭାବରେ କରାନ୍ତୁ।
ଯେହେତୁ 15 ମିନିଟ୍ ପିଲାମାନଙ୍କୁ ଗଣିତ ପରୀକ୍ଷାରେ ଅଧିକ ସମୟ ମିଳିବ, ଇଏ ଗୋଟେ ସୂଚନା ମଧ୍ୟ ପ୍ରତ୍ୟେକ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ କି 15 ମିନିଟ୍ ସେମାନେ ଅଧିକ ସମୟ ପାଇବେ। ଏବଂ ବର୍ତ୍ତମାନ ସମୟରେ କ'ଣ ଗୋଟେ ନିହାତି ଆବଶ୍ୟକ, ସେ କଥାଟା ହେଉଛି ଯେ ପିଲାମାନେ ଯେମିତି ଚାପଗ୍ରସ୍ତ ନ ହୋଇ ଭଲରେ ପରୀକ୍ଷା ଦେବେ। କିନ୍ତୁ ପରୀକ୍ଷା ତ ସରିବାକୁ ଆସିଲା, ଖାତା ଦେଖା କେବେଠାରୁ ଆରମ୍ଭ କରୁଛନ୍ତି ଆଉ କେତୋଟି ସେଣ୍ଟର ହେଉଛି?
ଦେଖନ୍ତୁ, ଖାତା ଦେଖା ଆମେ ଆମର 2 ତାରିଖ ପରୀକ୍ଷା ସରିଲା ପରେ ଆମର ଫାଷ୍ଟ ଫେଜ୍ର ଆମର ଲିଫ୍ଟିଂ ହେଲାଣି। ସେଣ୍ଟର ଆମେ 51ଟା ଆସେସମେଣ୍ଟ ସେଣ୍ଟର ଆମେ କରିଛୁ, ବିଭିନ୍ନ ଜିଲ୍ଲାରେ କରିଛୁ। କିନ୍ତୁ କନଫିଡେନ୍ସିଆଲ ଯେହେତୁ ଆମର ସେଇଟା କନଫିଡେନ୍ସିଆଲ ରୁହେ, ସେଇଟା ପବ୍ଲିକଙ୍କର ଇନଫର୍ମେସନରେ କିଛି ଆବଶ୍ୟକତା ନାହିଁ। ଆମେ ରେଜଲ୍ଟ ବାହାର କରିବୁ, ଯେମିତି ଆମେ କହିଥିଲୁ ଯେ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆମେ ରେଜଲ୍ଟ ବାହାର କରିବୁ। ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ। ଆମର ଟିଚର ଯେଉଁ ଟ୍ୟାଗିଂ ହୁଏ, ଟିଚର ଟ୍ୟାଗିଂ କରିଛୁ। ତେଣୁ କିଛି ଅସୁବିଧା ହେବନି, ଆମେ ଠିକ୍ ସମୟରେ କରିବୁ ବୋଲି ମୋର ଆଶା ଅଛି।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଞ୍ଚଟି ପେପରର ଏକ୍ଜାମ୍ ସରିଗଲାଣି ଏବଂ ଆପଣ ତାକୁ ସ୍ମୁଥଲି କଣ୍ଡକ୍ଟ କରୁଛନ୍ତି ବୋଲି କହୁଛନ୍ତି, କୌଣସି ଜାଗାରୁ ସେମିତି ବର୍ତ୍ତମାନ ସୁଦ୍ଧା କିଛି ବ୍ୟତିକ୍ରମ ଆସିଛି କି?
ନାଇଁ, କୌଣସି ବ୍ୟତିକ୍ରମ ଆସିନାହିଁ। କିନ୍ତୁ ଏ ଗୋଟିଏ ଛୋଟ ମୋଟ ଆସୁଛି ଯେଉଁ ବହୁତ ନୋମିନାଲ, ଯେଉଁଠିକି ଡିସିପ୍ଲିନାରୀ ଆକ୍ସନ୍ ବା କୌଣସି ଆକ୍ସନ୍ ହେଲା ଭଳିଆ ସେମିତି କିଛି ଭାୟୋଲେସନ୍ ଆସିନାହିଁ ଆମର କାନକୁ, ମାନେ ଆମ ନଜରକୁ ଆସିନାହିଁ। ଛୋଟ ମୋଟ କଥା ଯେଉଁଟାକି ଆମେ ଆମର ବିଭିନ୍ନ କମିଟି, ଡିସିପ୍ଲିନାରୀ କମିଟି ଅଛି, MP committee ଅଛି, ସ୍କ୍ୱାଡ଼ ବାଲା ମାନେ ଫେରିଲେ ସେମାନେ କିଛି ଇନଫର୍ମେସନ୍ ତାଙ୍କ ପାଖରେ ଥାଇପାରେ ଯେଉଁଟା ତର୍ଜମା ହୁଏ। କିନ୍ତୁ ସେମିତି କିଛି ଆଲାର୍ମିଂ ଏପର୍ଯ୍ୟନ୍ତ କିଛି ଆସିନାହିଁ।
ଏ ବର୍ଷ ଗୋଟେ ବହୁତ ବଡ଼ ଉପଲବ୍ଧି ରହିଥିଲା ବୋର୍ଡ଼ର ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ ଆପଣ ଗୋଟେ ବିଶେଷ ସୁବିଧା କରିଥିଲେ। ଆମେ ସେଇଟା ଦେଖିଛୁ ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ବ୍ଲକର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା ଜଣେ ଭିନ୍ନକ୍ଷମ ପିଲାଙ୍କ ପାଇଁ। ତାଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ ଆପଣ ଦେଇଥିଲେ?
ଦେଖନ୍ତୁ, ଆମେ ଲାଟେଷ୍ଟ ସର୍କୁଲାର ବି ଆମେ କରିଛୁ ବୋର୍ଡ଼ରୁ। ଆମର ପରୀକ୍ଷା ଆରମ୍ଭ ହେଲା, ଆମର ବୋର୍ଡ଼ର 19 ତାରିଖରେ ପରୀକ୍ଷା ଆରମ୍ଭ ହେଲା। ଆମେ 18 ତାରିଖରେ ବି ସର୍କୁଲାର, ମାନେ ଏଇ ଫାସିଲିଟି ଗୁଡ଼ା ପ୍ରୋଭାଇଡ଼ କରିବା ପାଇଁ 18 ତାରିଖ ଦିନ ସର୍କୁଲାର ଆମେ ଦେଇଛୁ ଏବଂ ଆମର ସବୁ ସେଣ୍ଟରର ସୁପରିଟେଣ୍ଡେଣ୍ଟମାନଙ୍କର ମିଟିଂ ନିଆହେଇଥିଲା। ତା ପାଇଁ ଆମେ ସ୍ପେଶାଲ ବି ଫିନାନ୍ସିଆଲ ଯାହା କଣ୍ଟିଜେଣ୍ଟ ଦିଆଯାଏ, ସେଇଟା ବି ଆମେ ଟିକେ ଏନହାନ୍ସ କରିକି ଏଥରକ ଆମେ ପ୍ରୋଭାଇଡ଼ କରିଛୁ। ଏବଂ ତା ପାଇଁ ଆମର ସେଲ୍ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଥିଲା, ପ୍ରତି 3999ଟି ଯେଉଁ ପିଲା ଆମର ଭିନ୍ନକ୍ଷମ ଛୋଟ ଛୋଟ ପିଲା, ଝିଅ ପିଲା ଏବଂ ପୁଅ ପିଲା ଥିଲେ, ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ଯେଉଁଠି ବି ଦେଖିବେ ଆପଣଙ୍କର ସୁମିତା ନାୟକ କଥା ଆପଣ କହିଲେ, ଯେଉଁ ଢେଙ୍କାନାଳର କଥା, ଆମେ ମାଲକାନଗିରିରେ ଗୋଟିଏ ଝିଅ ଲକ୍ଷ୍ମୀ ବୋଲି, ସେ ଝିଅ ମାଲକାନଗିରିର ପ୍ରଥମ କରି ସ୍ୱାଭିମାନ ଅଞ୍ଚଳରେ ଆମେ ସେଣ୍ଟର କରେଇଛୁ। ଯଦିଓ ଯେତିକି ସେଣ୍ଟର ହୁଏ ସେତିକି ପପୁଲେସନ୍ ମାନେ ପିଲାଙ୍କର ସଂଖ୍ୟା ନଥିଲେ ବି କିଛି କମ୍ ଥିଲା, ତଥାପି ଆମେ ସେଠି ପିଲାଙ୍କର ସୁବିଧା ପାଇଁ ଗୋଟେ ସେଣ୍ଟର ଆମେ କରାଇଥିଲୁ। ସେଠି ଗୋଟେ ଝିଅ, ସେ ତାର ଗୋଡ଼ ଲୋକୋମୋଟିଭ୍ ପ୍ରୋବ୍ଲେମ୍ ଅଛି, ଆମେ ତଳେ ବି ଗାଲିଚା ବା କାର୍ପେଟ୍ ଦେଇକି ବି ତାକୁ ସୁବିଧା କରେଇକି ପରୀକ୍ଷା କରେଇଛୁ। ତେଣୁ ଆମର ପ୍ରଚେଷ୍ଟା ଥିଲା ଏ ବର୍ଷ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କୌଣସି ଅସୁବିଧା ନ ହୋଇକିରି ଯାହା ଆମର ଆକ୍ଟ ବା ପ୍ରୋଭିଜନ୍ ଆଲାଉ କରିଛି ତାଙ୍କର ସୁବିଧା, ଆମେ ତାଙ୍କୁ କେମିତି ତାଙ୍କୁ ଆମେ ଉପଲବ୍ଧ କରାଇବୁ ଏବଂ ଆମେ ସକ୍ସେସ୍ ହେଇଛୁ ବୋଲି ମୋର ଅନୁମାନ।
ଫାଇନାଲି ତାହେଲେ 19 ତାରିଖରୁ ହିଁ ଖାତା ଦେଖା ଆରମ୍ଭ?
ଆଜ୍ଞା, 19 ତାରିଖରୁ ଆରମ୍ଭ କରିଛୁ ଆମେ ଖାତା।
ବହୁତ ଧନ୍ୟବାଦ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ରାୟ ଯାହା ଆମକୁ ସୂଚନା ଦେଲେ।